ଜଗନ୍ନାଥ। ଆଜିର ଭିଡ଼ିଓରେ ସୁରଭି 2025 ବିଦ୍ୟାଳୟମାନଙ୍କରେ ପ୍ରତିଯୋଗିତା କରାଯିବ। ତେଣୁ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଏହି ଭିଡ଼ିଓର ରହିଛି ପ୍ରବନ୍ଧ ଲିଖନ, ଶ୍ରେଣୀ ଅଷ୍ଟମରୁ ଦଶମ। ଏହି ପ୍ରବନ୍ଧଟିକୁ ଗୋଟିଏ କାଗଜରେ ଲେଖି ଅଭ୍ୟାସ କରି ପ୍ରତିଯୋଗିତାରେ ଭାଗ ନେଲେ ସଫଳତା ହାସଲ କରିପାରିବ। ତେଣୁ ପିଲାମାନେ, ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଏ ପ୍ରବନ୍ଧର ବିଷୟ ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଉପକ୍ରମ। ଏକବିଂଶ ଶତାବ୍ଦୀ ହେଉଛି ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଶତାବ୍ଦୀ। ଟେକ୍ନୋଲୋଜିର ଦ୍ରୁତ ବିକାଶ, ବିଶ୍ୱାୟନର ପ୍ରଭାବ ଆମ ଜୀବନଶୈଳୀ, କର୍ମ ସଂସ୍କୃତି ଏବଂ ସାମାଜିକ ସଂରଚନାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଏହି ପରିବର୍ତ୍ତିତ ପରିବେଶରେ ଖାପ ଖୁଆଇ ଚଳିବା ପାଇଁ ଏବଂ ସଫଳତା ହାସଲ କରିବା ପାଇଁ କେବଳ ପାରମ୍ପରିକ ପୁସ୍ତକଗତ ଜ୍ଞାନ ଯଥେଷ୍ଟ ନୁହେଁ। ଏଥିପାଇଁ ଆବଶ୍ୟକ ହେଉଛି ଦକ୍ଷତା, ଯାହାକୁ ଏକବିଂଶ ଶତାବ୍ଦୀର ଦକ୍ଷତା କୁହାଯାଏ। ଏହି ଦକ୍ଷତା ଗୁଡ଼ିକର ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏକବିଂଶ ଶତାବ୍ଦୀର ମୁଖ୍ୟ ଦକ୍ଷତା। ଏକବିଂଶ ଶତାବ୍ଦୀର ଦକ୍ଷତା ଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା, ଏକରେ ଶିକ୍ଷଣ ଦକ୍ଷତା, ସମାଲୋଚନାମୂଳକ ଚିନ୍ତନ। ଏଥିରେ ତଥ୍ୟକୁ ବିଶ୍ଳେଷଣ କରିବା, ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବା ଏବଂ ସମସ୍ୟାର ସମାଧାନ କରିବାର ଦକ୍ଷତା। ସୃଜନଶୀଳତା, ନୂତନ ଚିନ୍ତାଧାରା ସୃଷ୍ଟି କରିବା, କଳ୍ପନା ଶକ୍ତିର ପ୍ରୟୋଗ କରିବା ଏବଂ ପୁରାତନ ସମସ୍ୟାର ନୂଆ ସମାଧାନ ବାହାର କରିବା। ସହଯୋଗ, ଅନ୍ୟମାନଙ୍କ ସହିତ ମିଶିକରି ଏକ ସାଧାରଣ ଲକ୍ଷ୍ୟ ପାଇଁ କାର୍ଯ୍ୟ କରିବା। ଯୋଗାଯୋଗ, ନିଜର ଭାବନା, ଚିନ୍ତାଧାରା ଏବଂ ତଥ୍ୟକୁ ସ୍ପଷ୍ଟ, ପ୍ରଭାବଶାଳୀ ଢଙ୍ଗରେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା। ଦୁଇରେ ସାକ୍ଷରତା ଦକ୍ଷତା। କେଉଁ ତଥ୍ୟ ଆବଶ୍ୟକ, ତାହା କେଉଁଠି ମିଳିବ ଏବଂ ତାଙ୍କର ସତ୍ୟାସତ୍ୟ କିପରି ଜାଣିପାରିବେ। ଡିଜିଟାଲ ଉପକରଣ ଏବଂ ଟେକ୍ନୋଲୋଜିକୁ ଦକ୍ଷତାର ସହିତ ବ୍ୟବହାର କରିବା। 3 ନମ୍ବର, ଜୀବନ ଦକ୍ଷତା। ପରିବର୍ତ୍ତିତ ପରିସ୍ଥିତିରେ ନିଜକୁ ଖାପ ଖୁଆଇବା, ଗୋଷ୍ଠୀକୁ ସଠିକ୍ ଦିଗରେ ପରିଚାଳିତ କରିବା, ନିଜ ଆଡ଼ୁ କାର୍ଯ୍ୟ ଆରମ୍ଭ କରିବା, ସମୟର ସଠିକ୍ ବ୍ୟବହାର କରି କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିବାକୁ ହେବ। ସାମାଜିକ ଦକ୍ଷତାରେ ଅନ୍ୟମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ବିଦ୍ୟାଳୟ ଶିକ୍ଷାର ପରିବର୍ତ୍ତିତ ଭୂମିକା। ପାଠ୍ୟକ୍ରମର ଆଧୁନିକୀକରଣ। ବିଦ୍ୟାଳୟ ଗୁଡ଼ିକୁ ସେମାନଙ୍କର ପୁରୁଣା ପାଠ୍ୟକ୍ରମରୁ ବାହାରି ଆସିବାକୁ ହେବ। କେବଳ ଘୋଷା ପାଠ ଉପରେ ଗୁରୁତ୍ୱ ନ ଦେଇ ସମସ୍ୟା ସମାଧାନମୂଳକ, ପ୍ରୋଜେକ୍ଟ ଆଧାରିତ ଏବଂ ଅନୁଭୂତି ଭିତ୍ତିକ ଶିକ୍ଷାଦାନକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ପାଠ୍ୟକ୍ରମରେ କୋଡ଼ିଂ, ଡାଟା ବିଶ୍ଳେଷଣ, ଡିଜିଟାଲ ସାକ୍ଷରତା ପାଇଁ ଆଧୁନିକ ବିଷୟ ଗୁଡ଼ିକ ସାମିଲ କରାଯିବା ଉଚିତ। ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ। ଶିକ୍ଷକମାନଙ୍କୁ କେବଳ ଜ୍ଞାନଦାତା ଭୂମିକାରୁ ବାହାରି ଜଣେ ସୁବିଧା ପ୍ରଦାନକାରୀ ବା ମାର୍ଗଦର୍ଶକ ଭୂମିକା ଗ୍ରହଣ କରିବାକୁ ହେବ। ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିବାକୁ, ନିଜ ମଧ୍ୟରେ ଆଲୋଚନା କରିବାକୁ, ଗୋଷ୍ଠୀଗତ ପ୍ରକଳ୍ପରେ କାର୍ଯ୍ୟ କରିବାକୁ ଏବଂ ନିଜେ ନିଜେ ଶିଖିବାକୁ ଉତ୍ସାହିତ କରିବା ଆବଶ୍ୟକ। ଏହା ସେମାନଙ୍କ ମଧ୍ୟରେ ସହଯୋଗ, ଯୋଗାଯୋଗ ଏବଂ ସମାଲୋଚନାମୂଳକ ଚିନ୍ତନର ବିକାଶ ହୋଇପାରିବ। ପ୍ରଯୁକ୍ତିବିଦ୍ୟାର ସମନ୍ୱୟ। ସ୍ମାର୍ଟ ବୋର୍ଡ଼, କମ୍ପ୍ୟୁଟର, ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ଉପକରଣକୁ ଶ୍ରେଣୀଗୃହରେ ସମନ୍ୱିତ କରିବା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ବିଷୟବସ୍ତୁ ଶିଖନ୍ତି ନାହିଁ, ବରଂ ପ୍ରଯୁକ୍ତିବିଦ୍ୟା ସାକ୍ଷରତା ହାସଲ କରନ୍ତି। ସୃଜନଶୀଳତା, ନବ ସୃଜନଶୀଳତାକୁ ପ୍ରୋତ୍ସାହନ। ବିଦ୍ୟାଳୟ ଗୁଡ଼ିକ ଏପରି ପରିବେଶ ସୃଷ୍ଟି କରିବା ଉଚିତ, ଯେପରି ନୂଆ ନୂଆ ଚିନ୍ତାଧାରା ପରୀକ୍ଷା କରିବାକୁ ସାହସ କରିବେ। କଳା, ସଙ୍ଗୀତ, ନାଟକ ଏବଂ ବିଭିନ୍ନ ପ୍ରକାର ସୃଜନଶୀଳତା କାର୍ଯ୍ୟକଳାପକୁ ମୁଖ୍ୟ ପାଠ୍ୟକ୍ରମର ଅଂଶ କରାଯିବା ଉଚିତ। ବିଜ୍ଞାନ ମେଳା, ରୋବୋଟିକ୍ସ କ୍ଲବ୍ ଏବଂ ଉଦ୍ୟମିତା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ନବସୃଜନ ପାଇଁ ପ୍ରେରିତ କରାଯାଇପାରିବ। ଜୀବନ ଦକ୍ଷତାର ଶିକ୍ଷା। ପାଠପଢ଼ା ସହିତ ସମୟ ପରିଚାଳନା, ଆବେଗିକ ବୁଦ୍ଧିମତ୍ତା ଏବଂ ସମ୍ପର୍କ ପରିଚାଳନା ପରି ଜୀବନ ଦକ୍ଷତା ଶିଖାଇବା ବିଦ୍ୟାଳୟର ଏକ ଗୁରୁ ଦାୟିତ୍ୱ। ଖେଳକୁଦ, ସମାଜ ସେବା ଏବଂ ଅନ୍ୟାନ୍ୟ ସହ ପାଠ୍ୟକ୍ରମ କାର୍ଯ୍ୟକଳାପ ମାଧ୍ୟମରେ ନେତୃତ୍ୱ, ଦଳଗତ କାର୍ଯ୍ୟ ଏବଂ ସାମାଜିକ ଦକ୍ଷତାର ବିକାଶ ହୋଇଥାଏ। ଉପସଂହାର। ଏକବିଂଶ ଶତାବ୍ଦୀର ପରିବର୍ତ୍ତନଶୀଳ ବିଶ୍ୱରେ ବିଦ୍ୟାଳୟ ଶିକ୍ଷାର ଭୂମିକା କେବଳ ଡିଗ୍ରୀ ପ୍ରଦାନରେ ସୀମିତ ନୁହେଁ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ଛାତ୍ର ଓ ଛାତ୍ରୀମାନଙ୍କୁ ଆବଶ୍ୟକ ଦକ୍ଷତା ଏବଂ ଆତ୍ମବିଶ୍ୱାସରେ ସଜ୍ଜିତ କରିବା। ଯେଉଁ ରାଷ୍ଟ୍ର ନିଜର ଶିକ୍ଷା ବ୍ୟବସ୍ଥାକୁ ଏହି ଆଧୁନିକ ଦକ୍ଷତା ବିକାଶରେ ମାଧ୍ୟମ ଭାବରେ ଗଢ଼ି ତୋଳିବ, ସେହି ରାଷ୍ଟ୍ର ହିଁ ପ୍ରଗତିର ଶିଖରରେ ପହଞ୍ଚି ପାରିବ। ତେଣୁ ଆମ ବିଦ୍ୟାଳୟ ଗୁଡ଼ିକୁ ଜ୍ଞାନର ମନ୍ଦିରରୁ ଦକ୍ଷତାର କର୍ମଶାଳାରେ ପରିଣତ କରିବା ହିଁ ସମୟର ଆହ୍ୱାନ। ପିଲାମାନେ, ଏହି ପ୍ରବନ୍ଧଟି ତ ଲେଖିବାକୁ ପଡ଼ିବ, ତେଣୁ ଆକୁ କାଗଜରେ ଲେଖି ଅଭ୍ୟାସ କରିକି ଗଲେ ତୁମେ ମନରୁ ଲେଖିପାରିବ ଏବଂ ସଫଳତା ହାସଲ କରିପାରିବ। ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ଏତିକିରେ ରହିଲି। Thank you.